ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବାରଣ, ଆଦିବାସୀ ମେଳାରେ ପ୍ରବେଶ ନିଷେଧ, ବିଧାନସଭା ଆଗରେ ଦଉଡ଼ି ଲଗାଇ ବାଟ ବନ୍ଦ। କ'ଣ ରାଜ୍ୟ ସରକାରଙ୍କୁ ଘାରିଛି କି ସାମ୍ବାଦିକ ଡର? ଗୁମର ଫିଟିଯିବା ଭୟରେ ଗଣମାଧ୍ୟମକୁ ଦୂରେଇ ରଖିବାକୁ ହୋଇଛି କି ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହାକୁ ନେଇ ଏବେ ଜୋରଦାର ଆଲୋଚନା। କୋଭିଡ କଟକଣା ଲାଗିବା ଦିନଠୁ ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ ଥିଲା। ତାପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ବି ବାରଣ କରାଯାଉଛି। ତେବେ ଗତ 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମକୁ ବି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ଅନୁମତି ନ ମିଳିବା ସବୁକୁ ବଳି ଯାଇଥିଲା। ଆଉ ଆଜି ଖବର ସଂଗ୍ରହ ପାଇଁ ଖୋଦ୍ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା କର୍ମୀମାନେ ଏମିତି ଦଉଡ଼ି ଟାଣି ଅଟକାଇଥିଲେ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିରୋଧୀ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ଦୃଶ୍ୟ ଦେଖି ସରକାରଙ୍କ ଉପରେ ପୂରା ଖପ୍ପା ହୋଇଥିଲେ। କହିଥିଲେ, ସାମ୍ବାଦିକ କ'ଣ ଗଛ ତଳେ ବୁଲିବେ? ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ସରକାରଙ୍କ ଏଭଳି ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତେଣେ ପ୍ରତିକ୍ରିୟାରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଆଜି ଘଟଣାର ତର୍ଜମା ହେବ।
କମନ ଲୋକ ଏବେ ଦର୍ଶକକୁ ଆଲାଉ ହେଲା, ଆମକୁ ନାହିଁ।
ବିଧାନସଭା ଭିତରକୁ ପଶିପାରିବେ? ପଶିପାରିବେନି, ଡିରେକ୍ଟରେଟ ପଶିପାରିବେନି, ଡିଜି ଅଫିସ ପଶିପାରିବେନି, ଇଏ କୋଉଠିକି ତ ଯାଇପାରିବେନି।
ନା, ମୁଁ
ଇଏ ଖାଲି ଗଛ ମୂଳେ ବୁଲିବେ। ଏଟା ଅନ୍ୟାୟ ହେଉଛି, ଅନ୍ୟାୟ ହେଉଛି। ତମମାନଙ୍କୁ ଆଲାଉ ନ କରିବା ସଚିବାଳୟ।
ସନ୍ଦେହଜନକ ଭାବରେ ପ୍ରୟୋଜିତ କାର୍ଯ୍ୟକ୍ରମ ଥିବାରୁ ମଧ୍ୟ ଏହାକୁ ସନ୍ଦେହ ଭାବରେ ନେଇକରି ଏ କାରଣଟି ସେମାନେ କରିଥାଇପାରନ୍ତି, ଯେଉଁଥିରେ କି ଏଟା କରିବା କଥା ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଯାହାକି ରାଜ୍ୟ ସରକାର ଯେଉଁ ତାଙ୍କୁ ଅନୁମତି ଦେଉନାହାନ୍ତି, ତାହା ଦୁର୍ଭାଗ୍ୟଜନକ କଥା।
ଆପଣ ଯାହା ଅଭିଯୋଗ କରୁଛନ୍ତି, କ'ଣ ହେଇଛି ମୁଁ ତାକୁ ତର୍ଜମା କରିବି, ହେଲା।
କାହିଁକି ସାମ୍ବାଦିକଙ୍କ ଉପରେ ସରକାରଙ୍କର ଏତେ ରାଗ? ନିଜ ଇଚ୍ଛା ମୁତାବକ ଖବର ପରିବେଷଣ ହେଉନଥିବାରୁ ନା ସରକାରଙ୍କ ପୋଲ୍ ଖୋଲି ଦେଉଥିବାରୁ ଗଣମାଧ୍ୟମ ଉପରେ ବଢ଼ୁଛି ଆକ୍ରୋଶ? ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସିଧା ସିଧା ବାରଣକୁ ଦେଖି ସୋସିଆଲ ମିଡିଆରେ ବି ବଢ଼ୁଛି ଜନତାଙ୍କ ଅସନ୍ତୋଷ। ବରିଷ୍ଠ ସାମ୍ବାଦିକ କହିଲେଣି, ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ସରକାରଙ୍କ ଏଭଳି ଆଭିମୁଖ୍ୟ ଆଦୌ ଗ୍ରହଣୀୟ ନୁହେଁ। ସେପଟେ ବିଧାନସଭା ପରିସରରେ ସାମ୍ବାଦିକଙ୍କୁ ଅଶୋଭନୀୟ ଅବରୋଧ ପ୍ରସଙ୍ଗରେ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ଓୟୁଜେ।
ଏ ପ୍ରକାର ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯିବା, ଦଉଡ଼ି ଲଗେଇ ରସି ଲଗେଇ ଯେମିତି ଆଉଟସାଇଡରମାନଙ୍କୁ ଅବଷ୍ଟ୍ରକ୍ଟ କରାଯାଉଛି, ଆନ୍ଦୋଳନକାରୀମାନଙ୍କୁ ଅବଷ୍ଟ୍ରକ୍ଟ କରାଯାଉଛି, ସେଇ ପ୍ରକାର ଗୋଟେ ପାବନ୍ଦି ଲଗାଯିବା ଇଏ ଅତ୍ୟନ୍ତ ଅପମାନଜନକ ବୋଲି ମୁଁ ଅନୁଭବ କରୁଛି। ଓଡ଼ିଶା ସାମ୍ବାଦିକ ଅନୁଭବ କରୁଛି। ଆଜି ମେମ୍ବର ଅଫ୍ ପ୍ରେସ୍ କାଉନସିଲ୍ ମୁଁ ମଧ୍ୟ ୟାକୁ ଅପମାନଜନକ ବୋଲି ଭାବୁଛି। ତେଣୁ ଏ କଥାକୁ ମୁଁ ବାଚସ୍ପତିଙ୍କୁ ଲେଖିକି ଦେଇଛି ଏବଂ ବାଚସ୍ପତିଙ୍କର ପ୍ରତିକ୍ରିୟା କ'ଣ ହେବ ଆମେ ଦେଖିବା ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ କି ସାମ୍ବାଦିକ ଗୋଟେ କ'ଣ ପଚାରିବେ କେଉଁ ବିଷୟରେ, ସେ ସୁଯୋଗ ବର୍ତ୍ତମାନ ଓଡ଼ିଶାରେ ନାହିଁ। ଆମେ ଦେଖୁଛୁ, ଆମେ ଅନେକ ସମୟରେ ସରକାରୀ ଇଏ ବର୍ଜନ କରୁ, ବର୍ଜନ କରନ୍ତି, ସରକାର ପୁଣି ବାଟକୁ ଆସନ୍ତି, କଥାବାର୍ତ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ସେ ସୁବିଧା ଆଉ ଓଡ଼ିଶାରେ ଥିଲା ଭଳି ମୋତେ ଦେଖାଯାଉନି। ମୋଟା ଭାରି ୟୁନିଟି ଯଦି ଆସିବ, ତାହେଲେ ସରକାର ହୁଏତ ଯେଉଁ ଆଭିମୁଖ୍ୟ ନେଇଛନ୍ତି ସେଥିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ଏହା ସତ୍ୟ, ବର୍ତ୍ତମାନ ସମୟରେ ଅନେକ ବିଧାୟକ ଓ ମନ୍ତ୍ରୀ ବି ଏକଦା ସାମ୍ବାଦିକତା ପେଶାରେ ଥିଲେ। ତେଣୁ ସେମାନେ ସରକାରଙ୍କ ଏଭଳି ଆଭିମୁଖ୍ୟ ଉପରେ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।